ସର୍ପର ଦେବୀ ମା ମନସା ନଦୀ ଗର୍ଭରେ କଦଳୀ ଭେଳାରେ ପାଆନ୍ତି ପୂଜା। ବିଶ୍ୱାସ ରହିଛି, କରୁଣାମୟୀ ମା ମନସା ଦେବୀଙ୍କୁ ଭକ୍ତି ଓ ଶ୍ରଦ୍ଧାର ସହିତ ପୂଜା ଅର୍ଚ୍ଚନା କଲେ ଭକ୍ତଙ୍କ ମନୋବାଞ୍ଛା ପୂରଣ ହେବା ସହିତ ସର୍ପାଘାତରୁ ମୁକ୍ତି ମିଳେ। ବଙ୍ଗୀୟ ସଂସ୍କୃତି ଓ ପରମ୍ପରା ଅନୁସାରେ କରାଯାଏ ମା ମନସା ଦେବୀଙ୍କ ଆରାଧନା। ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲାରେ। ରାମଚଣ୍ଡୀ ଗଳିଆ ନଦୀ ଗର୍ଭରେ ସ୍ଥାନୀୟ ଲୋକମାନେ କଦଳୀ ଭେଳା ଉପରେ ମା ମନସାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ସ୍ଥାପନ କରି ପୂଜା କରିଥାନ୍ତି। ମାନସିକଧାରୀ ଭକ୍ତମାନେ ମାଙ୍କୁ ଟଙ୍କା, ହାର ଇତ୍ୟାଦି ଅର୍ପଣ କରିଥାନ୍ତି। ମାଙ୍କ ପ୍ରିୟ ଭୋଗ ବଦସା ଭକ୍ତମାନଙ୍କୁ ଅର୍ପଣ କରାଯାଇଥାଏ। ଏଠାରେ ଏକ ବିଶେଷତ୍ୱ ହେଉଛି, ମାଙ୍କୁ ଭକ୍ତମାନେ ଅର୍ପଣ କରିଥିବା ଫଳମୂଳ, ଭୋଗ, ନୈବେଦ୍ୟ, ଟଙ୍କା ଆଦି ସାମଗ୍ରୀକୁ ମାଙ୍କ ବିସର୍ଜନ ପରେ ସମୁଦ୍ରରେ ଭସାଇ ଦିଆଯିବାର ପରମ୍ପରା ରହିଛି। ଏହି ପୂଜାକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତଙ୍କ ସମାଗମ ହୋଇଥାଏ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।